ଜେନା, ମାଟିଆପଡ଼ା, ଚିଲିକା ଅଞ୍ଚଳରେ ଆମେ ସବୁ ବସବାସ କରୁଛୁ।
ଏ ଯେଉଁ ଚିଲିକାର ଯେଉଁ ନଳବଣରେ ବାରମ୍ବାର ନିଆଁ ଲାଗୁଛି, କ'ଣ କ୍ଷୟକ୍ଷତି ହେଉଛି, ୟା ଉପରେ ଟିକେ ପ୍ରତିକ୍ରିୟା ରଖିବେ।
ସବୁ ଚିଲିକାରେ ସବୁ ଜନ୍ତୁ ପକ୍ଷୀ ଆଉ ବାଘଡ଼ା ଫାଗଡ଼ା ସବୁ ରହୁଛନ୍ତି। ସେଥିପାଇଁ କେଉଁ ଦୁର୍ବୃତ୍ତ ନିଆଁ ଫିଆଁ ଲଗାଇ ଦେଉଛନ୍ତି। ସେଥିପାଇଁ ଫାୟାର ବାଲା ଆସିକି ସାହାଯ୍ୟ କରୁଛନ୍ତି।
ଏଇଠୁ ବେଶୀ କେତେ ଥର ନିଆଁ ଲାଗିଲାଣି ଏ ଚିଲିକା ନଳବଣରେ?
ଲାଗିଲାଣି, ବହୁତ ଥର ନିଆଁ ଲାଗିଲାଣି। କେଉଁ ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛି, ତାକୁ ବି ଜାଣି ହେଉନି। କିନ୍ତୁ ଚିଲିକାରେ ସବୁ ଜନ୍ତୁ ସବୁ ଜଙ୍ଗଲ ସବୁ ନଷ୍ଟ କରିକି ସେମାନେ ରହୁଛନ୍ତି।
କ'ଣ କ'ଣ କ୍ଷୟକ୍ଷତି ହେଉଛି?
ଚିଲିକାରେ ସବୁ ପକ୍ଷୀ ଆଉ ଯେଉଁ ଜନ୍ତୁ ଫନ୍ତୁ ଯେଉଁ ରହୁଛନ୍ତି ଜଙ୍ଗଲ ଭିତରେ, ସେ ସବୁ କ୍ଷୟକ୍ଷତି ହେଉଛନ୍ତି। କେଉଁ ଦୁର୍ବୃତ୍ତ ଏମିତି ବାରମ୍ବାର ବାରମ୍ବାର ନିଆଁ ଲଗେଇ ଚାଲିଛି। କିନ୍ତୁ ଯାହା ହଉ, କିନ୍ତୁ ଫାୟାର ବାଲା ଆସିକି ଆମକୁ ଟିକେ ରକ୍ଷା, ଫାୟାର କରିକି ଟିକେ ନିଆଁ ଲିଭେଇକି ଯାହା ହଉ ଟିକେ ରକ୍ଷା କରୁଛନ୍ତି।
ଏହା ଉପରେ ସରକାରଙ୍କୁ କ'ଣ ନିବେଦନ ରଖିବେ?
ସରକାର ନିବେଦନ କରିବାର ମହତ୍ଵ ହେଲା, ଏଇ ଦୁର୍ବୃତ୍ତ ଯେଉଁ ନିଆଁ ଲଗାଉଛନ୍ତି, ତାଙ୍କ ପାଇଁ ଗୋଟେ କିଛି ଆଇନ ଦଣ୍ଡ ରଖନ୍ତୁ, ତାଙ୍କୁ କିଛି ଇଏ କରନ୍ତୁ।
ଉଚିତ ଦଣ୍ଡ ଦିଆଯାଉ।
ଉଚିତ ଦଣ୍ଡ ଦିଆଯାଉ ତାଙ୍କୁ।